ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ବନ୍ଧା ହେଲେ ବିଜେଡି ନେତା ବିକ୍ରମ ପଣ୍ଡା। ପୋଲିସ ଗତକାଲି ରାତିରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜେଡି ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଥିବା ବେଳେ ଆଜି କୋର୍ଟ ଚାଲାଣ କରିଛି। ଏଥିସହିତ ପୀତବାସଙ୍କ ହତ୍ୟା ରହସ୍ୟ ଉପରୁ ପରଦା ହଟାଇଛି ବ୍ରହ୍ମପୁର ପୋଲିସ। ଏନେଇ ସବୁ ସତ ସାମ୍ନାକୁ ଆଣିଛନ୍ତି ବ୍ରହ୍ମପୁର ଏସ୍ପି। ଏସ୍ପି କହିଛନ୍ତି, ପୂର୍ବରୁ ସବୁ ପ୍ରି ପ୍ଲାନ୍ ହୋଇଥିଲା। ପୀତବାସଙ୍କୁ ହତ୍ୟା କରିବା ପାଇଁ 50 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ହତ୍ୟା ପୂର୍ବରୁ ଅଭିଯୁକ୍ତ ରେକି କରିଥିଲେ, ପରେ ପୀତବାସଙ୍କୁ ନମସ୍କାର ହେବାକୁ ଆସି ସିଧା ଗୁଳି କରିଥିଲେ। ଆଉ ଏଥିରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ହାତ ଥିବା ଜଣାପଡ଼ିଛି। ସମସ୍ତ ଅପରାଧୀ ବିକ୍ରମ ପଣ୍ଡାଙ୍କ ସହଯୋଗୀ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟାକାଣ୍ଡକୁ ଦୀର୍ଘ 16 ଦିନ ବିତିଯାଇଥିବା ବେଳେ ପୋଲିସ ତଦନ୍ତ ଜାରି ରହିଛି। ଏହି ଘଟଣାରେ ବିକ୍ରମ ପଣ୍ଡାଙ୍କ ସହ ସାର୍ପସୁଟର ଚିଣ୍ଟୁକୁ ମଧ୍ୟ ପୋଲିସ ବେଙ୍ଗାଲୁରୁରୁ ଟେକି ଆଣିଛି। ଜଣେ କର୍ପୋରେଟର ଓ ଛାତ୍ର ନେତାଙ୍କୁ ମିଶାଇ ମୋଟ 15 ଜଣଙ୍କୁ ପୋଲିସ ଏହି ଘଟଣାରେ ଅଟକ ରଖି ତଦନ୍ତ ଚଳାଇଛି। ଗତ କୁମାର ପୂର୍ଣ୍ଣିମା ରାତିରେ ବ୍ରହ୍ମପୁରରେ ତାଙ୍କୁ ନିର୍ମମ ଭାବେ ଗୁଳି କରି ହତ୍ୟା କରାଯାଇଥିଲା। ତେବେ ଏବେ ବିକ୍ରମ ପଣ୍ଡାଙ୍କ ଗିରଫ ପରେ ପୋଲିସ ଏହି ଘଟଣାର ସୂତାଖିଅକୁ ଖୋଜି ପାଇବ ବୋଲି କୁହାଯାଉଛି।